ସାଉଥ ସିନେମାର ଜଣାଶୁଣା ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁଙ୍କ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଅଭିନେତ୍ରୀ ନିଜେ ଏହି ଖୁସି ଖବର ଉପରେ ମୋହର ଲଗାଇଛନ୍ତି। ହାଇଦ୍ରାବାଦରେ ଅନୁଷ୍ଠିତ ତାଙ୍କର ନୂଆ ଫିଲ୍ମ ମା ଇଣ୍ଟି ବଙ୍ଗାରମର ସଫଳତା ପାର୍ଟିରେ ସେ ନିଜର ପ୍ରେଗନେନ୍ସି ଖବରକୁ ନେଇ ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟାଇ ପ୍ରଶଂସକମାନଙ୍କୁ ଏହି ବଡ଼ ଖୁସି ଖବର ଦେଇଛନ୍ତି। ଏଥିସହ ସେ କିଛି ଦିନ ପାଇଁ କାମରୁ ବିରତି ନେଇ ମେଟର୍ନିଟି ବ୍ରେକ୍ରେ ଯିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସାମନ୍ଥା ଏବଂ ତାଙ୍କ ସ୍ୱାମୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ମା ଇଣ୍ଟି ବଙ୍ଗାରମର ସଫଳତା ପାର୍ଟିରେ ପ୍ରଶଂସକମାନଙ୍କୁ ସମ୍ବୋଧିତ କରି ସାମନ୍ଥା କହିଛନ୍ତି, "କ୍ଷମା କରିବେ ବନ୍ଧୁଗଣ, ଆଉ ଗୋଟେ ଛୋଟ ବ୍ୟବଧାନ ଏବଂ ତାପରେ ମୁଁ ପୁଣି ଫେରି ଆସିବି। ମୋତେ ଏବେ ମାତୃତ୍ୱ ଛୁଟି ନେବାକୁ ପଡ଼ିବ, କିନ୍ତୁ ମୁଁ ଏହାକୁ ନେଇ ବହୁତ ଖୁସି।" ସାମନ୍ଥାଙ୍କ ଏହି ଘୋଷଣା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ପ୍ରଶଂସକମାନେ ତାଳି ମାରି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ କହି ରଖୁଛି ଯେ ଗତ କିଛି ଦିନ ହେବ ଫିଲ୍ମର ସଫଳତା ପାର୍ଟିର କିଛି ଭିଡିଓ ଏବଂ ଫଟୋରେ ସାମନ୍ଥାଙ୍କର ବେବି ବମ୍ପ ଦେଖାଯାଉଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ମଧ୍ୟ ସୃଷ୍ଟି ହେଉଥିଲା। ଏବେ ସାମନ୍ଥା ନିଜେ ଏହି ସମସ୍ତ ଚର୍ଚ୍ଚାର ସତ୍ୟତା ସ୍ପଷ୍ଟ କରିଛନ୍ତି। ଗତ ଡିସେମ୍ବର 2025ରେ କୋଏମ୍ବାଟୁର ସ୍ଥିତ ଏକ ଯୋଗ ସେଣ୍ଟରର ଭୈରବୀ ମନ୍ଦିରରେ ସାମନ୍ଥା ଏବଂ ନିର୍ଦ୍ଦେଶକ ରାଜ ନିଦିମୋରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରିବା ପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କେବଳ ପରିବାର ଲୋକ ଏବଂ ନିକଟତର ସାଙ୍ଗସାଥୀଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଷ୍ଟାର ଦମ୍ପତି ପ୍ରଥମେ ସୁପରହିଟ୍ ୱେବ୍ ସିରିଜ ଦ ଫ୍ୟାମିଲି ମ୍ୟାନ୍ 2ରେ ଏକାଠି କାମ କରିଥିଲେ। ଏହା ଉଭୟଙ୍କ ପାଇଁ ଦ୍ୱିତୀୟ ବିବାହ ଅଟେ। ତେବେ ସାମନ୍ଥା ପୂର୍ବରୁ 2015ରୁ 2021 ପର୍ଯ୍ୟନ୍ତ ଅଭିନେତା ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ ଏବଂ ପରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ସେହିପରି ରାଜ ନିଦିମୋରୁ ମଧ୍ୟ ପୂର୍ବରୁ ଶ୍ୟାମାଲି ଦେବୀଙ୍କୁ ବିବାହ କରିଥିଲେ।